ନମସ୍କାର, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଏହି ଶ୍ରାବଣ ମାସରେ ଲକ୍ଷ ଲକ୍ଷ କାଉଡ଼ିଆମାନେ ପାଣି ଭାର ନେଇ ଶିବଙ୍କୁ ଜଳାଭିଷେକ କରିଥାନ୍ତି। ହେଲେ ସବୁ କାଉଡ଼ିଆଙ୍କ କଥା କ'ଣ ଭଗବାନ ଶୁଣନ୍ତି? ସବୁ କାଉଡ଼ିଆଙ୍କର କ'ଣ ମାନସିକ ପୂରଣ ହୋଇଥାଏ? ତେବେ କେଉଁମାନଙ୍କର ମାନସିକ ପୂରଣ ହୁଏ? କେଉଁ କାଉଡ଼ିଆଙ୍କ କଥା ଭଗବାନ ଦେବଦେବ ମହାଦେବ ଶୁଣନ୍ତି? ଚାଲନ୍ତୁ ଜାଣିବା। ଗୋଟେ ସମୟର କଥା, ସେତେବେଳେ ଶ୍ରାବଣ ମାସ ଚାଲିଥାଏ। ମହାଦେବ ଆଉ ପାର୍ବତୀ କୈଳାସ ପର୍ବତରେ ବସି କାଉଡ଼ିଆମାନଙ୍କୁ ଜଳାଭିଷେକ କରିବାର ଦେଖୁଥିଲେ। ପୃଥିବୀ ପୃଷ୍ଠରେ କେହି ଶିବଲିଙ୍ଗ ଉପରେ କ୍ଷୀର ଚଢ଼ାଉଥିଲେ ତ ଆଉ କିଏ ପାଣି, ତ କେହି କେହି ଗଙ୍ଗା ଜଳରେ ଜଳାଭିଷେକ କରୁଥିଲେ। ଏହାକୁ ଦେଖି ମାତା ପାର୍ବତୀ ମହାଦେବଙ୍କୁ ପଚାରିଲେ, ପ୍ରଭୁ, ପୃଥିବୀ ପୃଷ୍ଠରେ ସବୁ ଲୋକ ଏତେ କ୍ଷୀର ପାଣି ଅର୍ପଣ କରୁଛନ୍ତି, ଏହାଦ୍ୱାରା ସେମାନଙ୍କୁ କ'ଣ ଲାଭ ହୁଏ? ଭୋଲେନାଥ ମାତା ପାର୍ବତୀଙ୍କୁ ଶ୍ରାବଣ ମାସର ମହତ୍ତ୍ୱ ବୁଝାଇ କହିଥିଲେ କି ଯେ ମୋତେ ଯିଏ ଜଳ କ୍ଷୀର ଅର୍ପଣ କରିବ, ତାକୁ ସ୍ୱର୍ଗଲୋକ ପ୍ରାପ୍ତ ହେବା ସହ ତାର ସମସ୍ତ ମାନସିକ ପୂରଣ ହେବ। ଏହା ଶୁଣି ପାର୍ବତୀ ଡେରି ନକରି ପଚାରିଲେ, ପ୍ରଭୁ, ଲକ୍ଷ ଲକ୍ଷ କାଉଡ଼ିଆ ଯେଉଁମାନେ ବି ଜଳ ଲାଗି କରୁଛନ୍ତି, ସମସ୍ତ କାଉଡ଼ିଆ କ'ଣ ସ୍ୱର୍ଗଲୋକ ପ୍ରାପ୍ତ କରିବେ? ପ୍ରଭୁ ମାତା ପାର୍ବତୀଙ୍କୁ କହିଲେ, ମନ ଭିତରୁ ଜଳାଭିଷେକ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ପାର୍ବତୀ କହିଲେ, ପ୍ରଭୁ, ଏଇଟା କେମିତି ଜଣାପଡ଼ିବ କିଏ ଆପଣଙ୍କୁ ମନ ଭିତରୁ ଜଳାଭିଷେକ କରୁଛି ଆଉ କିଏ ଏମିତି? ଏହାର ଉତ୍ତର ଦେଇ ମହାଦେବ କହିଲେ, ଏହା ତ ଗୋଟିଏ ଭକ୍ତର ମନରୁ ଜଣାପଡ଼ିଯାଏ। ତେବେ ଏସବୁ ଜାଣିବା ପାଇଁ ଚାଲ, ମୁଁ ତୁମକୁ ପୃଥିବୀ ପୃଷ୍ଠକୁ ନେଇଯିବି। ସେଠି ଆପଣଙ୍କର ଜିଜ୍ଞାସା ଶାନ୍ତ ହେବ। ସେଠୁ ଭଗବାନ ଶିବ ନିଜର ରୂପ ବଦଳାଇ କୁଷ୍ଠରୋଗୀ ବେଶ ନେଲେ ଆଉ ମାତା ପାର୍ବତୀଙ୍କୁ ଗୋଟେ ସୁନ୍ଦର ସ୍ତ୍ରୀର ରୂପ ଦେଲେ। ପରେ ପରେ ଦୁଇ ଜଣ ଯାଇ ମନ୍ଦିର ବାହାରେ ବସିଗଲେ। ଆଉ ଯୋଉ ଭକ୍ତଙ୍କୁ ମନ୍ଦିର ଆଗରେ ମାତା ପାର୍ବତୀ ଦେଖୁଥିଲେ, କହୁଥିଲେ, ମୁଁ ବହୁତ ଗରିବ, ମୋ ସ୍ୱାମୀ ଜଣେ କୁଷ୍ଠରୋଗୀ, ମୁଁ ମୋ ସ୍ୱାମୀଙ୍କୁ ମୋ କାନ୍ଧରେ ବୋହି ଆଣିଛି ଏଠିକି। ଶୁଣିଛି ଭୋଲେନାଥଙ୍କର ଏହି ମନ୍ଦିର ପ୍ରତି ମାନ୍ୟତା ରହିଛି। ଯଦି ମୁଁ ମୋ ସ୍ୱାମୀଙ୍କ ସହ ଯାଇ ଗୋଟିଏ ଲୋଟା ଜଳ ଶିବଲିଙ୍ଗ ଉପରେ ଜଳାଭିଷେକ କରିବି, ତେବେ ଇଏ ଠିକ୍ ହୋଇଯିବେ। କିନ୍ତୁ ମୁଁ ବହୁତ ଥକି ଯାଇଛି, 2 ଦିନ ହେଲା କିଛି ଖାଇନି, ଆମକୁ କେହି ସାହାଯ୍ୟ ତ କର। ଯୋଉ ବି ବ୍ୟକ୍ତି ସେପଟେ ଯାଉଥିଲେ, କୁଷ୍ଠରୋଗୀକୁ ଦେଖି କିଏ ଘୃଣା କରି ଚାଲି ଯାଉଥିଲେ ତ ଆଉ କିଏ ସୁନ୍ଦର ସ୍ତ୍ରୀକୁ ଦେଖି କହୁଥିଲେ, ତମେ ତ ଏତେ ସୁନ୍ଦର, ଏଇ ବୁଢ଼ାକୁ ଛାଡ଼ିଦିଅ ଆଉ ମୋ ସହ ଚାଲ। ଏମିତି ଦେଖି ଦେଖି ସନ୍ଧ୍ୟା ହେଇଗଲା। ଶେଷରେ ଜଣେ ଗରିବ ଦିନ ମଜୁରିଆ ସେଇ ବାଟ ଦେଇ ଯାଉଥିବା ବେଳେ ମାତା ପାର୍ବତୀଙ୍କୁ ଦେଖି ଅଟକି ଗଲା ଆଉ କହିଲା, ଆପଣଙ୍କର ମନ କାହିଁ ଦୁଃଖ? ପରେ ପାର୍ବତୀ ସବୁ କଥା କହିଲେ। ଆଉ ତାପରେ ମଜୁରିଆ ପୁଅଟି କହିଲା, ମୋ ମା ମୋତେ ଚାରିଟା ରୁଟି ଦେଇଥିଲା, ଆପଣ ପ୍ରଥମେ ଏହାକୁ ଖାଆନ୍ତୁ। କଳି ଯୁଗରେ ଆପଣ ଏମିତି ଜଣେ ସ୍ତ୍ରୀ ଯିଏକି ନିଜ ସ୍ୱାମୀଙ୍କର ଏମିତି ସେବା କରୁଥିବାର ଦେଖିଲି, ସେଥିପାଇଁ ଆପଣଙ୍କୁ ପ୍ରଣାମ କରୁଛି। ମୁଁ ଆପଣଙ୍କର ସ୍ୱାମୀକୁ ମୋ କାନ୍ଧରେ ନେଇ ଭୋଲେନାଥଙ୍କର ଦର୍ଶନ କରାଉଛି ଆଉ ଜଳାଭିଷେକ ମଧ୍ୟ କରାଇବି। ଆଉ ଦିନ ମଜୁରିଆ ପୁଅଟି ରୂପ ବଦଳାଇ ଆସିଥିବା ଶିବ, ଯିଏକି କୁଷ୍ଠରୋଗୀକୁ ନିଜ କାନ୍ଧରେ ବସାଇଲା ଆଉ ମହାଦେବଙ୍କର ଦର୍ଶନ କରାଇଲା। ତାପରେ ମହାଦେବ ପାର୍ବତୀଙ୍କୁ କହିଲେ, ପାର୍ବତୀ, ଏଇ ଲକ୍ଷ ଲକ୍ଷ ଲୋକଙ୍କ ଭିତରୁ ଇଏ ମୋତେ ମନ ଭିତରୁ ଜଳାଭିଷେକ କଲା ଆଉ ଏଇ ପିଲାକୁ ହିଁ ସ୍ୱର୍ଗ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, କୁହାଯାଏ ଯେ ଯାହାର ମନ ସ୍ୱଚ୍ଛ, ସେ ହିଁ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବ। ତେବେ ଭଗବାନ କେବେ ଏହି ଲୋକ ଦେଖାଣିଆ ପାଣି ଢାଳିଦେଲେ ମିଳିଯାଆନ୍ତି ନାହିଁ। ତାଙ୍କୁ ପାଇବା ପାଇଁ ହେଲେ ମନରୁ ଭକ୍ତି ଥିବା ନିହାତି ଆବଶ୍ୟକ, ନଚେତ୍ ସବୁ ବୃଥା ହେଇଯାଏ। ରହୁଛି, ନମସ୍କାର।